ତ ଭାଇ, ଆଜି ପ୍ଲାନିଂ ଟୋଟାଲ୍ ଉପରେ ଅଲଗା ପ୍ରକାର। ମୁଁ ସକାଳେ କହିଥିଲି, କିନ୍ତୁ ଜାଣିନଥିଲି ଏମିତି ରୋଷେଇ ହେଇଛି ବୋଲି ବାବା କାଣେଶ୍ୱରଙ୍କ ପାଖରେ। ହଠାତ୍ ମୁଁ ଶୋଇକି ଉଠିକି ଦାଣ୍ଡକୁ ଆଇଲା, ପିଲା କହିଲେ ରୋଷେଇ ହେବ, ପରିବା କାଟିକି ସବୁ ମାନେ କିଣାକିଣି କରି ଥୁଆ ହେଇଛି ବାବା କାଣେଶ୍ୱରଙ୍କ ପାଖରେ। ଆଉ ମୁଁ ମନା କରିପାରିନି, ଯେହେତୁ ବାବା କାଣେଶ୍ୱରଙ୍କ ପାଖରେ ମନା କରିପାରିନି ଟୋଟାଲ୍ ଉପରେ। ତ ଆଜି ପହଞ୍ଚିଗଲି ବାବା କାଣେଶ୍ୱରଙ୍କ ପାଖରେ। ତ ସକାଳେ ତ ଭ୍ୟୁ ଦେଖିଥିବେ, ଦେଖନ୍ତୁ ଆଜି ଟାଇମ୍ ଅଛି କି 1:30 2ଟା ହେଲି। ତ ଦେଖିବା କ'ଣ ହେଉଛି ଆଗକୁ। ସବୁ ରୋଷେଇ ପତ୍ର ସବୁ ଷ୍ଟାର୍ଟ ହେଇଯିବ ଏଇନେ, ଆଉ କଟାକଟି ସବୁ ଆରାମସେ ଆମେ କରିବାକୁ ପଡ଼ିବ ନା। ପରିବା କଟା ହେବ, ଯେହେତୁ ପୋଖରୀ ଅଛି ପାଣି ପାଇଁ ନ ନେଇ ସେଠି କଳ ମଧ୍ୟ ଅଛି, ଠିକ୍ ଅଛି। ତ ଆମେ ନେଇଗଲେ ଏଥିରେ ପାଣି ଆଣିବା। ହଁ, କଳରୁ ନା ଏଇଠୁ ନେଇଯିବା ଆମେ, ଏଇଠୁ ପୋଖରୀରୁ ନେଇଯିବା, ଭଲ ପାଣି।
କଳରୁ ଆଣିବା।
କଳ ଅପେକ୍ଷା ଏଠି ପୋଖରୀରେ ବହୁତ ଭଲ ପାଣି। ଶସ୍ୟରେ ପରିବା କଟା ପାଇଁ ବଢ଼ିଆ ପାଣି, ଆଉ ଭଲ ବି ସିଝିବ ପୋଖରୀ ପାଣି।
ପାଣି ଭଲ ହବନି।
ମଣ୍ଡ ହେଇଯାଇଛି ନାଇଁ? ବଦଳ ଲୁଣ, ଚାଉଳ, ଅମୁଲଟେ। ତ ଭାଇ, ଜୟ ଜଗନ୍ନାଥ। ଠିକ୍ ଅଛି, ମୋ ଭାଇମାନେ, ମୋ ଭଉଣୀମାନେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଗୋଟେ କଥା ହେଉଛି ଭାଇମାନେ, ଆଜି ପଣା ସଂକ୍ରାନ୍ତି। ତ ଗୋଟେ କଥା ଆଉ କିଛି କହିବିନି, କାହିଁକିନା ସଂକ୍ରାନ୍ତିରେ କ'ଣ କ'ଣ ହୁଏ ସବୁ ଜାଣ। ତ ଚାଲ ଯିବା ଆଉ କିଛି ବେଲ ପଣା କରିବା, ତା ସହିତ ଆଉ କିଛି କରିବା। ଆଉ ଗୋଟେ କଥା ହେଉଛି, ସିରିଏଲ୍ ମାଇପରେ ଯିବାର ଅଛି, ବଟ୍ ଯଦି ଗଲି ଆପଣଙ୍କୁ ଏନ୍ଜୟ କରିବି। ଆଗକୁ ଦେଖିବା ଆଉ କ'ଣ ବା ଅଧିକ କହିବି, କିଛି କହିବିନି। ଅଲରେଡ଼ି ଗାଧୁଆ ସରିଗଲା ପୋଖରୀରେ, ଠିକ୍ ଅଛି। ଆର ଭାଇ ଦେଖିନଥିଲି ପୋଖରୀଟା, ଏଇ ପୋଖରୀରେ ଗାଧୁଆ ଅଲରେଡ଼ି ସରିଲେଇ। ତ ସାଇକେଲ ବି ଏ ଜାଗାରେ ଥୁଆ ହେଇଯାଇଛି ମୋର, ଧରିବା ସାଇକେଲ ଯିବା। ଆଉ ମନ୍ଦିର ପୁରା ଜାମ୍ ଅଛି, ଯେହେତୁ ପଣା ସଂକ୍ରାନ୍ତି, ପୁରା ଜାମ୍ ମନ୍ଦିର, ପୁରା ଲାଇନ୍ ଲାଗିଛନ୍ତି ପୁରା ଭିତରୁ, ଠିକ୍ ଅଛି। ଆଉ ସବୁଆଡ଼େ ତ ଭିଉଟା ଏମିତି କିଛି ଅଛି। ଆଉ ମୁଁ ବି ଅଲରେଡ଼ି ମନ୍ଦିର ଭିତରୁ ଆଇଲି, ଆଉ ଜାଣିପାରୁଥିବ ମାନେ ମୋର ଯେଉଁ ମୁହଁର ଚେହେରା, କାହିଁ ଚନ୍ଦନ ଲଗେଇଛି। ତ ମୁଁ ଆସିକି ପହଞ୍ଚିଗଲି। ତ ସାଇକେଲ ରହି ସିଏ ସାଇକେଲ ପାଦୁକ ଟଙ୍ଗିଆ ହେଇଛି ମୋର। ତ ଯିବା ଏଥର ଘରକୁ, ଆଉ ଦେଖିବା କ'ଣ ହେଉଛି ଆଗକୁ।
କଣ କରିବି ବସିକି ଏଠି?
ସେ କ'ଣ ଆଇଟମ୍ ଭାଇ ଦେଖ, ଠିକ୍ ଅଛି। ସବୁ ତ କାଟିବାକୁ ପଡ଼ିବ ମୋତେ ଏଇନେ। ମାନେ ପୋଖରୀରୁ ଯେଉଁ ପାଣି ଆଣିବା କଥା ଭାଇ, ମାନେ ଏଠି କ'ଣ କଲା, ପୋଖରୀରୁ ଏଇନେ ପାଣି ଆଣିଲେ, କାହିଁକି ଖରା ଟାଇମ୍ଟା ନା, ପୋଖରୀ ଆଣି କଳରୁ ପାଣି, ଆପଣ ବି କଳରୁ ଆଣିକି ରୋଷେଇ କରିବେ, ଏଠି ରୋଷେଇ କରିବେ। ତ କଖାରୁ ଗୁଡ଼ା କଟାକଟି ଚାଲିଛି।
ମୂଳରୁ ପୋଖରୀରୁ ପାଣି ଆସିକି ହେଇଛି।
ନାଇଁ।
ଆ ସତରେ ପୋଖରୀରୁ ପାଣି ହେଇଛି।
ଆଉ କୂଅ ଅଛି, ରୋଷେଇ କରିବା ପାଇଁ କୂଅରୁ ବି ପାଣି ଯାଏ, କିନ୍ତୁ
କୂଅରେ ବେଙ୍ଗ।
ପୋଖରୀ ପାଣି କରିବେ, ଯଦି ପରିବା କଟିବା ପାଇଁ ପାଣି ଆଣିବାକୁ ଚାହୁଁଛନ୍ତି କଳରୁ ଆଣିବେ ଭଲ ହେବ ମୋ ମତରେ, କାହିଁକିନା କଳରୁ ଆଣିବା ସଫା ପାଣି ନା, ଭଲ ଲାଗିବ।
ନାଇଁ, ଯଦି ଆକ୍ୱାଗାର୍ଡରୁ ଆଣିପାରିବେ ଆଉ ଭଲ।
ବହୁତ ଦିନ ପରେ ଜଗା ଆସିଲା ଆମ ମଇଦାନକୁ। ବାଙ୍ଗାଲୋର ଯେଉଁମାନେ ଅଛ ଆଗ ମନ ମାନେ ଚିହ୍ନିଥାଅ, କାହିଁକି କହିଲେ ହଜିଯାଇଛି, ମାନେ ବାଙ୍ଗାଲୋର ଆସିକି ଆମ ଗାଁ ରହିଯାଇଛି 20 ବର୍ଷ, ଦୀର୍ଘ 20 ବର୍ଷ ଧରିକି। ହଁ, ହଜିଯିବା ଲୋକଟା ବି ଓଡ଼ିଶାରେ ବୁଲୁଛନ୍ତି, ଆମକୁ ଭୟ ଲାଗିଲେ ବେଲ ଆଣୁଛନ୍ତି ବାଙ୍ଗାଲୋର ପିଲା ଦେଖରେ।
ଆଦିବାସୀ ମଣିଷ।
ଆଦିବାସୀ ମଣିଷ ଆମର। ଏ ସରି, ମୋ ପାଟିରେ ହଉନି, ମୁଁ କହିପାରିବିନି।
ନା ଆଦିମ ମଣିଷ।
ଅରୁଣ କୁମାର ସେନାପତି ଆବସେଣ୍ଟ ପାଇଁ ଲଗା। ଆରେ ତମେ ଡେଙ୍କେ ମେଳଣକୁ ଗଲ, ମୋର ମନ ଅଛି। ବେଣ୍ଡୁଆ କ'ଣ କହିଲା କହିଲୁ? ତୁ କହିଲୁ ବେଣ୍ଡୁଆକୁ ଚାଲ ଯିବା ହାରି ବୋଲି।
ମୁଁ ତ ଜାଣିନି।
ଜାଣିନି। ମୁଁ ସେଠି ପଚାରିଲି, ମୁଁ ଖୁଡ଼ି ପଚାରିଲି, ଖୁଡ଼ି ଆଇନ୍ତି ବେଣ୍ଡୁଆରେ? ନା, ସିଧା ସିଧା ଗଲେ ହେରି ଘଣ୍ଟେ ହେଲି ଗଲେଣି। ମୁଁ 11ଟା ଯାଏଁ ହନେଇକି ବଇଛି।
ବର୍ଷା ହଉଥିଲା, ଆମେ ଗଲୁନୁ।
ମାନେ ମୁଁ ହନେଇକି ବଇଛି ମୋହନଦା ଦୋକାନଟି ଆମ ଦୁଆରେ, ସିଏ ଆସିଲେ ମୁଁ ଯିବି ମେଳନକୁ। ଦେଖିଲା ଚିପା ଉପରେ ଦୁଇଟା ଗାଡ଼ି ଧରିକି ଛୁ ସୁପର ଏକ୍ସିଲି।
ନାଇଁ, ବର୍ଷା ହଉଥିଲା, ଆମେ ଗଲୁନୁ।
ନା, ସତରେ କଥା ଗଲ କେମିତି? ମୁଁ ହନେଇକି ବଇଛି ରାତି 11ଟା ହନେଇଲି, ତମକୁ କଲ୍ କଲି ଲାଷ୍ଟ, ଫୋନ୍ ମାଗି ମୋ ରିଚାର୍ଜ ନଥିଲା ବୋଲି।
ଆମେ ଯାଇନୁ।
ଆଉ ସକାଳୁ ସକାଳୁ ମୋତେ ଅରୁକୁ ଫୋନ୍ କରେ, ବେଣ୍ଡୁଆ କଲ୍ ରେକର୍ଡ଼ ଶୁଣିବୁ, କଲ୍ ରେକର୍ଡ଼ ଶୁଣିବୁ ବେଣ୍ଡୁର। ବେଣ୍ଡୁ କ'ଣ କହିଲା କହିଲୁ ଜଗା ମୋତେ? କହିଲା ଆରେ ଆମେ ଆଇଲୁ ଏଠି ଅରୁ, ମୁଁ ଅରୁ ମୋତେ ମନା କଲା, କଲ୍ ରେକର୍ଡ଼ ବି ଅଛି ପାଖରେ। ଆଉ ଭଲ ସେ ବେଲଟା ଟିକେ ଇଏ କରେ ହେଲା, ଏମିତି ମିଛ କଥା।
ଗୁଜୁରାତିଟା।
ତାକୁ ରଖୁନୁ, ମୁଁ ତାକୁ ନେବିନି ତାକୁ କୁଆଡ଼େ ଥୋଇବାକୁ। ଆଉ ହଜାରେ ବେଲ ପୁରା ଅଲରେଡ଼ି ଛଡ଼ିଆ ହେଇଗଲା। ହଜାରେ ପାଣି,
ଅଜାଡ଼େ ନା।
ହଜାରେ ଆଗେ ସେତିକି ଆଗେ ଚକଟ ଦିଏ ପାଣି ପରି।
ଆଉ
ପୁରା ଭଲ ଜାଗାରେ ଚକଟା ଚକଡ଼େ। ପୁରା ଜାମ୍ ଅଛି, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି, ସବୁଆଡ଼େ ଭିଉଟା ପୁରା ଜାମ୍ ଅଛି। ସଫାସଫି ହେବ ନା, ଏ ଜାଗା ତ କଟାକଟି ହେଉଥିଲା।
ଲଙ୍କା ତ ଗୋଟେ ଦେ ଖାଲି।
ଲଙ୍କା ଗୋଟିଏ ହେଇଛି।
ହୁଁ।
ତୁ ଜାଣିଯାଉଛୁ କେମିତି କିରେ?
ଆଉ ଦୋକାନ ସିଏ ରହିଲା। ମରିଚ ଠିକ ଅଛି, ମରିଚ ତ ମରିଚ ବର୍ତ୍ତମାନ ଚାଲିଛି। କାହିଁକି କହିଲ ଭାଇ, ମୋର ଭଉଣୀମାନେ ଗୋଟେ କଥା ହେଉଛି କି ଯେହେତୁ ପୂଜା ପୂଜି ହେବା, ବେଲ ଗୋଟେ ବହୁତ ଅଲଗା ପ୍ରକାର ଗୋଟେ ପଣା ଚାଲିଛି, ଯେହେତୁ ଆଜି ପୂଜା, ଠିକ ଅଛି। ତ ପୂଜା ବୋଲି ଯେଉଁ ପୂଜା ପୂଜି ହେବ ବୋଲି ମୁଁ ଗାମୁଛା ରଖିଛି, କାହିଁକିନା ଯଦି ଛିଟ ପଡ଼ିଯିବ କି କ'ଣ ହେବ ତ ଅସୁବିଧା ନା, ତେଣୁକରି ମୁଁ ଏଇଟା ଗାମୁଛା ରଖିଛି। ଯଦି ରୋଷେଇ ଜିନିଷ ଏଇଟା ଗାମୁଛା ମୁହଁରେ ଲଗେଇଦେଲେ କ'ଣ ଆଉ କିଛି ଅସୁବିଧା ନାହିଁ ନା ନାଇଁ ଭାଇ? ଏ ଭଉଣୀମାନେ ପୋକଡ଼ି ଚାଲିଗଲା ରେ କାନ୍ଧରେ, ଏଇ ଗୋଟେ ପୋକଡ଼ି ଚାଲିଗଲା, ପିମ୍ପୁଡ଼ି ଫିମ୍ପୁଡ଼ି କ'ଣ ଚାଲିଗଲା ପଛପଟେ ପିଠିରେ ମୋର। ହେଲା ମାଲଟା ମେନ୍ ଜିନିଷଟା ଅଛି କ'ଣ ବାହୁ ପିଇ ସାରିଲୁଣି? ସୁବ୍ରତ, ସରି ସୁବ୍ରତ ଆଉ ମଣ୍ଟି, ଅରୁଣ ମୋର ଆସିଲା।
ମନ ଶାନ୍ତି ନାହିଁ, ଖାଲି ଥଣ୍ଡା।
ହୁଁ।
ମାଳିକି
ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ଦେଇଦେବ, ଦେଇଦେବ ସେ।
ଇଆଡ଼େ ଆସିବ ଏଇନେ ବା।
ଏପଟେ କେହି ନାହାନ୍ତି।
ଦି ଭାଇ ଜାଗା ଆସିବେନି। ଏଟା ମୁଁ ଲଗାନି ସେ ପିଇବେ।
ତମେ ଦେଖରେ, ନିଜ ମୁହଁ ଲଗେଇ ପିଇଦେଲେ।
ଏଠି ଯେ ଘିଅଟା ଥୋଇଛୁ ଏଟା କ'ଣ?
ଘିଅ ତ ପଡ଼ିବନି।
ଚିନିଟା ତ
ଚିନି।
ଗୋଲମରିଚ ତକ କଲି।
ଦଉନୁ ଗୋଟେ।
କଣ ହବ?
ଦେଇଦେଲ।
ନବାତଟା ପକେଇଦବା।
ଗୁଣ୍ଡ କରେ, ଆରେ ହାତରେ ଗୁଣ୍ଡ କରୁନୁ।
ଏ ନବାତଟା ଗୁଣ୍ଡ କରେ ଏଇଠି।
ହାତରେ ଚିପୁନୁ ତୁ।
ଚିପି ସୂତାଟା ଅଛି, ସୂତାଟା ଅଛି ତା ଭିତରେ। ହଁ, ନବାତ ଯୋଉ ବନ୍ଧା ସୂତାଟା।
ହଁ।
ଏତେ ଗୁଳେଇବୁନୁ।
ଛାଡ଼େ।
ତ ସଇଲା, ଇଏ ନବାତ ସବୁ ପଡ଼ିଗଲା। ତାପରେ ଚିନି ଆଉ ସେଇଟା ରହିଲା କ'ଣ ମରି ଯୋଉ କ'ଣ ସେଇଟା, କ'ଣ ସେଇଟା ମାମୁଁ?
ଟିକେ ଦେଇଦେଇକି ଯିବ।
ଗୋଲମରିଚ।
ହଁ, ସବୁ ପଡ଼ିବ, ହବ, ବନିଆ ହବ। ଆଉ ପାଣି ବି ରେଡ଼ି। ଚିନିଟା ପକା। ପୁରା ମସ୍ତ ମାରିବା ବନିଆ ହବ, ଯେହେତୁ ଆଜି ପଣା ସଂକ୍ରାନ୍ତି। ଆଉ ପୁରା ରାତିରେ।
କଣ ହଉଛି କିରେ?
ଗୋଲମରିଚଟା ପକା।
କାଜୁ ଫାଜୁ ପିସ୍ତା ସେଥିରେ ପଡ଼ିଥାନ୍ତା ନା?
ହୁଁ, କାଜୁ ଫାଜୁ ପିସ୍ତା ଟିକେ ତାକୁ ଟିକେ ନେଇକି ଆସିବ, ପକେଇବ, ଦୋକାନଦାର ହବ, ଭଲ ମାରିବା ବନିଆ ହବ।
କୋଉଟା ପୂଜା ହେଇକି ହେଲା?
ଏଇଟା ହେଲା।
ତୁ କେମିତି ଆଇଲୁ? ପୂଜା ହେଲା ସେଥିରେ ପଇଛି।
ଦେଖିଲ, ଏ ଦେଖିଲ।
ପାଦୁକ ପଡ଼ିଛି ସେଥିରେ।
ପୂଜା ହେଇକି ଆଇଲା ଭାଇ। ତ ଗୋଲମରିଚ ଫରିଚ ପଇଲା, ରେଡ଼ି।
ହଁ ପରା କହିଲି।
ଦିଅଙ୍କ ଜାଗାରେ ହଁ କରିଛୁ।
ହଁ।
ଆଉ ଦେଖିଆ।
ଏଇଠି।
ଗୋଲମରିଚ ଅଲରେଡ଼ି ପଡ଼ିଗଲା, ଠିକ ଅଛି। ଫେଣ୍ଟା ହବ, ତା ସହିତ ଆମର
ଫେଣ୍ଟୁନୁ।
ପିସ୍ତା ଆସିବ। ଓକେ, ଆଉ ପିସ୍ତା ବାଦାମ ସବୁ ଏଇନା ଆସିବ, କାହିଁକିନା ଆମେ ସେଇଟା ଛାଡ଼ି ଦେଇକି ଆଇଥିଲୁ ହେରି।
ଖାଇଯିବ।
ତ ନେଇକି ଆଉଛନ୍ତି ପିଲା, ଆଣିଲେ ଯେ ପଡ଼ିବ, ପଡ଼ିଗଲା ପରେ ବନିଆ ବହୁତ ଭଲରେ। ଆଉ ବେଲ ଅଲରେଡ଼ି ପିଉନ୍ତି, ଠିକ ଅଛି। କେବଳ ବେଲ ହିଁ ପିଉନ୍ତି ସେ ଜାଗାରେ, ଆଉ କିଛି ନାହିଁ। ବେଲ ଜଗା ଆଉ କ'ଣ ଯେ ମନ କାହିଁ ସେ କହୁଛୁ, ଠିକ ଅଛି। ଆଉ ମୁଁ ଅଲରେଡ଼ି ବେଲ ପିଇ ସାରିଲି, କାହିଁ ଏକୁଟିଆ ପିଇ କ'ଣ ଦେଖେଇବ କି, ଦେଖେଇଲି। ଆଉ ରେଡ଼ି, ଟିକେ ରେଷ୍ଟ ନେବା ଏଇନା। ଆଉ ସମସ୍ତଙ୍କୁ ଆମେ ବାଣ୍ଟୁଛୁ, ଠିକ ଅଛି। ସମସ୍ତଙ୍କୁ ବେଲପଣା ବଣ୍ଟା ଚାଲିଛି। ତ ଇଏ କ୍ଷୀରି, ଠିକ ଅଛି। କ୍ଷୀରି ମତଲବ ପାଏସ ଆଉ ଡାଲମା, ଭଲ ଡାଲମାଟା କରିଥିଲୁ। ଆଉ ଏଇଟା ଗୋଟେ ଅର୍ଣ୍ଣଟେ, ଠିକ ଅଛି। ଦ।
ମୁଁ ଟିକେ ଖିସିମିସି ଟିକେ ଚାଖିଦେବି।
ହଁ, କିସିମିସି।
ହଁ, ଭଲ ଅଛି।
ଭଲ ଅଛି, ଧ। ହଁ, କାଲି ବୁହା ହବ ଟିକେ। ତ ଭାଇ, ତମ ବିଶ୍ୱାସ କରିନବ ଭଉଣୀମାନେ, ମୁଁ କ'ଣ କହିଲି, କେହି ନାହାନ୍ତି, ଆଉ ଆଗୁଆ ଟିକେ ଚାକି କହି ଗୋଟେ ଖାଇଦେବା। ଆଉ ଏ ଭିଡ଼ିଓ ଦେଖିଲା ବେଳେ ଦେଖନ୍ତୁ ସେ ଆଉ କ'ଣ କରିବା, ଗୋଟେ ଖାଇଦେବା, ଲେଟ୍ କରିବାନି ଟୋଟାଲ ଉପରେ।
ଭିଡ଼ିଓ କଥା ମିଛ କଥା। ସୁକାନ୍ତକୁ ଭାରି ଜୋରେ ଭୋକ ଲାଗିଲି, ସେଥିପାଇଁ ସେ ପ୍ଲାନ୍ କରିକି ଭିଡ଼ିଓଟା କରିଛି, ଖାଉଛି ଆଧାରଟା ଆଉ।
ସବୁ ଜାଣିଗଲେ, ସବୁ ରେଡ଼ି। ଆଗେ ଡାଲମା ଟିକେ, କେହି ନାହାନ୍ତି, କାଲି ଆସିବେ, ଭୟ ଲାଗୁଛି।
ନୋ।
ଓ ବେଶ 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 ବେଶ, ଟିକେ ଆଗୁଆ ଦେଖିଦେଲେ ଠିକ୍ ଅଛି। ତ ଏବେ ଚେକ୍ କରିଦେବା, କାଳିକି ଆସିବି ଭୟ ଲାଗୁଛି, କାହିଁକିନା ମୁଁ ହାଣ୍ଡିକି ଆଡ଼େ ବି ସମସ୍ତେ ଜାଣିଯିବେ।
ଆରେ ଇଏ ରୋମିଂ କେମିତି କଣ କରିବି ଜାଣିଛୁ?
ଇଏ ମନ କରୁ ମୋତେ ସିନା ଅନ୍ କରିକି ଦେଇଥାନ୍ତୁ, ମୁଁ କେମିତି ଜାଣିଲି?
କିଏ ଆଇଲା ଆସିକୁ ଭାଇମାନେ, ମୁଁ ଖାଇଦିଏ ଆଗେ, କାଳିକେ ଦେଖିଦେବ। କେହି ଆସିବାକୁ ନାହାନ୍ତି, ଖାଇ ଚାଲିବା। କାହିଁ କହିଲ, ଚାକିଆ ବାହାନା ଗୋଟେ ଖାଇଦେବା। ସେ ଆସିବା ପୂର୍ବରୁ ଖାଇ ଦେଇଥିବ ନା କି ଆଇଡ଼ିଆ କହିଲ ମୋର, କାଳିକେ ଦେଖିଦେବ କି?
ଆରେ ଭାଇ,
ଭାଙ୍ଗ ଖାଇବାର ଗୋଟେ ଶୋ କରି ଅଛି ଏକ୍ସପର୍ଟ।
ଆଗୁଆ ନା।
ମୁଁ ପୁରା ହାତ ଗୋଡ଼ ଧୋଇ ଧୁଆ ଧୋଇ ହେଇକି ଆସିକି ଜଲ୍ଦି। ଏଇଠି ଜଗାବ
ମୁଁ
ଜଗାବ, ବାଙ୍ଗଲୋର ଟୋକା ଆମର। ତମେ ଦି ଭାଇ ଏଇଠି ବସିଲେ। ଅରୁ ରେଡି, ଅନ୍ନ ଲାଗିବ ବା, ମୁଁ ଅନ୍ନ ଲଗେଇବାକୁ ଅଛି। ଗଙ୍ଗା ହାତ ଧୋଇକି ଆସିବ।
Hi guys. ପୁରା ଦେ, ଗୋଳେଇକି ଦେ।
ଖାଲି ପୁରୀ ଅମାଲୁ।
ଅମାଲୁ ଅମାଲୁ ପୁରୀ ଅମାଲୁ ଡାଲମାଟେ ହେଇଛି, ଅନ୍ନଟେ, ଲେମ୍ବୁ ଲଙ୍କାଟେ ହେଇଛି। ଭାଇ ଦେଖୁଛ ନା, ଅଲଗା ପ୍ରକାର ଗୋଟେ।
ପୁରା ହେଇଛି ଖାଲି ନଡ଼ିଆକୁ ଘିଅ।
ଏ ଓ ଭାଇ ମୋର, ଏ ଚାଲିଛି ଏଇଠି। ଆଉ ଆମେ ଏଇଠି ବସିବା ଆଉ। ଓକେ, ଆଉ ଟିକେ ଡାଲି ନେଇଯିବା ଆପଣଙ୍କୁ ଦେଖିବା ପାଇଁ ଟିକେ।
କାହା କାହା ଫଟୋ କରିବୁନି, ଫଟୋ ଛାଡ଼ିବୁନି ହେଲା।
ଓକେ, ପୁରା ଅଲଗା ପ୍ରକାର। ଅରୁ ଆଉ ଜଗା ଦି ଜଣ ଯାଇକି ବସିବେ ସେ ଜାଗାରେ, ଏଇ ଜାଗାରେ। ଆଉ ସନ୍ତୁଲି ଆଉ ମଣ୍ଟି। ଆଉ ମୁଁ ଏଥିରୁ ଖାଇବିନି, ଏଥିରୁ ଖାଇବି ଭାବୁଛି ଭାଇ ମାନେ, କାହିଁକି ଅରୁ ଏଇନା ଆସିବ। ଟିକେ ପାଇନାପଲ୍ ଖାଇଦେବା ଆମେ, ଏପଟେ ହଉଛି ଆଉ ଖାଇବା ପାଇନାପଲ୍କୁ ନା କ'ଣ ନା? ହଁ ସରି, କ'ଣ ଅମାଲୁ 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 ଅମାଲୁକୁ ମୁଁ କହୁଛି ପାଉଳା ଆପୁଲ। ସରି କହୁଛ, ମୋ ପାଟିରେ ଅଣଚାଟ। ଏପଟେ ଖାଇବା ନାଡ଼ି ନାଡ଼ି ଅମାଲୁ। ଏଇଟା କିନ୍ତୁ ଟେଷ୍ଟ ଅଲଗା ପଡୁ, ମସ୍ତ ଅଛି। ଆଉ ଏ ଅନ୍ନ ଖାଇବାକୁ ପୁରା ଆମେ କାହାକୁ ତୋଷାଲି ବାହାର କେବେ ଖାଇନଥିବେ ଥରେ, ଆପଣ ତ କେବେ ଏମିତି ଜାଗାରେ ଖାଇନଥିବେ, ସେଥିପାଇଁ ମୁଁ କହିଦେଲି। ଅରୁ ଆଇଲା। ଏ ସେଠି କ'ଣ ତୁ ଆଜି ମୋତେ ଏଠି ଦେଖାଯାଉଥିଲୁ? ଲୁଣ
ଯାଉନୁ ସେ ଲୁଣ ଆଣିବୁ।
ଲୁଣ ନା ନାଇଁ ଯେ ଆଣିଲି ତ ଆଉ ବ
ଆଉ ମୁଁ ତ ଯେତେବେଳେ ଗଲେ ସେ ଗାଈ ଗୋରୁ ପାଇଁ ଆଉ କଣ ଅଛି?
ରେଡ଼ି। ଆରେ ମୋର ଅଧିକା ହେପ୍ କ'ଣ କହିଦେଇକି ଯା।
କ'ଣ କହିବି?
ଆଜି କ'ଣ ଟିକେ ଲାଇକ୍ କରିବା କଥା କହ।
ଲାଇକ୍, କମେଣ୍ଟ, ଭାଇଙ୍କି ସେୟାର କରିବ।
ଆଜି କେଉଁ ଦିନ?
ଆଜି ହେଲା ପଣା ସଂକ୍ରାନ୍ତି।
ସଂକ୍ରାନ୍ତି। ଓକେ, ଆଜି କେଉଁ ଦିନ? ଧନ୍ୟବାଦ।
ପଣା ସଂକ୍ରାନ୍ତି।
ତ ଅଲରେଡ଼ି ଖାଇବା ଅଲରେଡ଼ି ସରିଗଲି ମୋର ଭାଇମାନେ, ମୋ ଭଉଣୀମାନେ, ତ ସବୁ କିଛି ସରିଲି। କାହିଁକିନା ଯେହେତୁ ମାନେ ଟାଇମ୍ ଆଜି 4ଟା ପ୍ଲସ୍ ହେଇଗଲି, ମାନେ 5ଟା ବାଜିବ ମୋତେ ଲାଗୁଛି, କାହିଁକିନା ଘଣ୍ଟା ମୁଁ ଦେଖିନି, କିନ୍ତୁ ଲାଗୁଛି, କାହିଁକିନା ପୂଜାପୂଜି ସରିଲା ସବୁ 3ଟା 45 ହେଇଥିଲା। ଏଇନା ଆମ ଖିଆ ପିଆ ସରିଲି, ତାହେଲେ 5ଟା ହେଇଯିବଣି, ଦେଢ଼ ଘଣ୍ଟା ଘଣ୍ଟେ ହେଇଯିବଣି। ତ ଭାଇ, ତ ଆଉ ଯାହା ବି ହେବ ତ ଆପଣ ଜାଣିବେ କିଛି କରି। ଦେଖ, ସନ୍ଧ୍ୟା ହେଲେ ଯେ ଗାଈମାନେ ତାଙ୍କ ଘରକୁ ଫେରିଲେଣି, ଏଠି ମଇଁଷିମାନେ ବି ତାଙ୍କ ଘରକୁ ଫେରିଲେଣି। ଠିକ୍ ଅଛି, ତ ଆମେ ବି ରେଡ଼ି ହେଇଗଲେଣି। ଆଉ ରୋଷେଇ ପତ୍ର ପାଇଁ ଦେଖ, ଅରୁ ବି ସେଠି ଜାଗାରେ ଛିଡ଼ା ହେଇଛି, ଆମର ଜିନିଷପତ୍ର ଥୁଆ ହେଇଛି, ଗାଡ଼ି ଆଇଲେ ଆମେ ଯିବୁ। ତ ଚାଲନ୍ତୁ ଭାଇମାନେ, ଆଉ ଏମିତି ରୋଷେଇ ହେବ ପ୍ରତି ସଂକ୍ରାନ୍ତିରେ ହୁଏ, କିନ୍ତୁ ମୁଁ ପ୍ରାୟ ସଂକ୍ରାନ୍ତି ଯାଇନଥିଲି, ଏବେ କିନ୍ତୁ ଆଜି ଷ୍ଟାର୍ଟ ହେଲା। ତ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ତ ସବୁ ରୋଷେଇ ହେବ, ସବୁଠି ଯାହା ହେବେ ଆପଣଙ୍କୁ ସବୁ କିଛି ଦେଖିବେ, ତ ଏନ୍ଜୟ କରିବେ। ଓକେ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଏନ୍ଜୟ କରୁଥିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇଥିବେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବେ ଯଦି ନ କରିବେ ତମ ଉପରେ ଡିପେଣ୍ଡ କରୁଛି, କାହିଁକିନା ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ କାହିଁ କରିବେ କହିଲ, ଦେଖିବେନି ତ କାହିଁ କରିବେ? ଯଦି କେବଳ ଲାଇକ୍ଟା କରିଦେଇ ଖୁସି ଲାଗିବ। ଆଉ ଯଦି ଚାହୁଁଛ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। କଥା କାହାକୁ କହିବନି, ଆସ୍ତେ ଆସ୍ତେ ପାଟିରେ କହିଦେଲି। ହଉ ଚାଲ ଯିବା ଭାଇମାନେ, ବାଏ।